ତେବେ ଗୁଜରାଟର ସୁରତରୁ ବସ୍ ବାହାରିଛି, କେନ୍ଦ୍ରାପଡ଼ା ଅଞ୍ଚଳକୁ ପହଞ୍ଚିଛି। ପ୍ରବାସୀ ଓଡ଼ିଆ ଏଥିରେ ଆସିଛନ୍ତି ଏବଂ ପ୍ରବାସୀ ଓଡ଼ିଆ ଯାତ୍ରୀମାନେ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। ସୁରତରୁ ବସ୍ରେ ଆସୁଛନ୍ତି ଗୁଜରାଟରୁ ଆସିଥିବା କିଛି ପ୍ରବାସୀ ଓଡ଼ିଆ। ଏମାନଙ୍କୁ ନେଇ କେତୋଟି ବସ୍ ଆଜି ରାତିରେ ବାହାରିଛି। ଲକଡାଉନ ଅବଧି ବୃଦ୍ଧି ହୋଇଥିଲେ ମଧ୍ୟ ଲୋକଙ୍କୁ 3 ତାରିଖ ପରେ ଟ୍ରେନ୍ ଯୋଗେ ଆସିବାର ବ୍ୟବସ୍ଥା ହେଲେ ମଧ୍ୟ ଚାଲି ଆସୁଛନ୍ତି ପ୍ରବାସୀ ଶ୍ରମିକ। ଗୋଟିଏ ବସ୍ରେ 56 ଜଣ ଯାତ୍ରୀ ଅଛନ୍ତି। ଏହି ବସ୍ ରବିବାର ଦିନ କେନ୍ଦ୍ରାପଡ଼ାରେ ପହଞ୍ଚିବ। କେନ୍ଦ୍ରାପଡ଼ାର ମାର୍ଶାଘାଇ, ମହାକାଳପଡ଼ାର ଆଲୋଇଳ, ରାଜଗଡ଼ ଇତ୍ୟାଦି ଅଞ୍ଚଳର ଶ୍ରମିକ ବୋଲି ବସ୍ରେ ଆସିଥିବା ଶ୍ରମିକଙ୍କ ନିକଟରୁ ସୂଚନା ମିଳିଛି। ସେମାନେ ଏଠାରେ ପହଞ୍ଚି କ୍ୱାରେଣ୍ଟାଇନ୍ରେ ରହିବେ। ଗୁଜରାଟର ସୁରଟରୁ ଆସୁଛି ବସ୍ ଏବଂ ପ୍ରବାସୀ ଓଡ଼ିଆଙ୍କୁ ନେଇକି ଆସୁଛି କେନ୍ଦ୍ରାପଡ଼ା। ଲକଡାଉନ ଅବଧି ବୃଦ୍ଧି ହୋଇଥିଲେ ମଧ୍ୟ ଲୋକଙ୍କୁ ଟ୍ରେନ୍ ଯୋଗେ ଆସିବାର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଚାଲି ଆସୁଛନ୍ତି ପ୍ରବାସୀ ଶ୍ରମିକ ବସ୍ରେ ଏବଂ ଗୋଟିଏ ବସ୍ରେ 50ରୁ ଅଧିକ ଯାତ୍ରୀ ଅଛନ୍ତି। ଏହି ବସ୍ ରବିବାର ଦିନ କେନ୍ଦ୍ରାପଡ଼ାରେ ପହଞ୍ଚିବ। କେନ୍ଦ୍ରାପଡ଼ାର ମାର୍ଶାଘାଇ ଅଞ୍ଚଳର ରହିଛନ୍ତି ପ୍ରବାସୀ ଓଡ଼ିଆ ଏବଂ ମହାକାଳପଡ଼ାର ଅଛନ୍ତି, ରାଜଗଡ଼ ଇତ୍ୟାଦି ଅଞ୍ଚଳର ଶ୍ରମିକ ବୋଲି ବସ୍ରେ ଆସିଥିବା ଶ୍ରମିକଙ୍କ ନିକଟରୁ ସୂଚନା ମିଳିଛି। ସେମାନେ ଏଠାରେ ପହଞ୍ଚି କ୍ୱାରେଣ୍ଟାଇନ୍ରେ କିମ୍ବା ସଂଘରୋଧରେ ରହିବେ। ତେବେ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଅଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ସନ୍ତୋଷ, ସୁରଟରୁ କେନ୍ଦ୍ରାପଡ଼ା ଆସୁଛି ବସ୍ ଏବଂ ଏଥିରେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି। କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ ସେମାନଙ୍କର ସଂଘରୋଧରେ ରହିବା ପାଇଁ?
ଦେଖନ୍ତୁ ସୁଦେଷ୍ଣା, ଯୋଉ ଆସିବାର ଥିଲା ସୁରଟରେ କେନ୍ଦ୍ରାପଡ଼ାକୁ ଆସିବା ପାଇଁ 2-3 ଦିନ ତଳୁ ଆମେ ଖବର ପାଉଥିଲୁ ଯେ କେନ୍ଦ୍ରାପଡ଼ାକୁ ଆସିବା ପାଇଁ କିଛି ଶ୍ରମିକମାନେ ବ୍ୟସ୍ତ ହଉଛନ୍ତି ଏବଂ ସେମାନେ ଆସି ପହଞ୍ଚିବେ ବୋଲି। ତେବେ 2-3 ଦିନ ପରେ ଗଞ୍ଜାମରୁ ବସ୍ ଆସୁଥିଲା ଏବଂ କଟକରୁ ବସ୍ ଆସୁଥିଲା, ଅନ୍ୟାନ୍ୟ ଅଞ୍ଚଳକୁ ଆସୁଥିଲା। ତେବେ ଆଜି କେନ୍ଦ୍ରାପଡ଼ାକୁ ରାତି 9ଟା ସମୟରେ ସୁରଟରୁ ବାହାରିକି ଆସିଛି, ଯିଏ ଆସି କେନ୍ଦ୍ରାପଡ଼ାର ମାର୍ଶାଘାଇ, ମହାକାଳପଡ଼ା ଅଞ୍ଚଳ, ରାଜଗଡ଼, ଅଳେଇଲ ଏଇଭଳି ଯୋଉ ପଞ୍ଚାୟତ ଗୁଡ଼ିକ ରହିଛି, ସେଇ ପଞ୍ଚାୟତର ଲୋକମାନଙ୍କୁ ନେଇ ସେ ବସ୍ ଗୁଡ଼ିକ ଆସି ପହଞ୍ଚୁଛି ଏବଂ ସେ 40 ଘଣ୍ଟା ପରେ ଆସି ପହଞ୍ଚିବ, ଯାହା ସୂଚନା ରହିଛି କେନ୍ଦ୍ରାପଡ଼ାରେ ପହଞ୍ଚିବ। ଆମେ ସିଧାସଳଖ ସେଠିକାର ଯୋଉମାନେ ଆସୁଛନ୍ତି, ଯୋଉ ଓଡ଼ିଆ ଲୋକମାନେ ଆସୁଛନ୍ତି, ସେ ବସ୍ ମାଧ୍ୟମରେ ଆସୁଛନ୍ତି, ଆମେ ତାଙ୍କ ସାଙ୍ଗରେ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ସେମାନଙ୍କର କହିବା କଥା ଯେ ସେଠିକାର ସୁରଟର ଯିଏ ଜିଲ୍ଲା ପ୍ରଶାସନ ରହିଛନ୍ତି, ସେ ପ୍ରଶାସନ ପକ୍ଷରୁ ସେମାନେ ଅନୁମତି ନେଇଛନ୍ତି ଏବଂ ସେ ଅନୁମତି ଧରି ସେ ବସ୍ ମାଧ୍ୟମରେ ସେ ଆସୁଛନ୍ତି ଏବଂ 40 ଘଣ୍ଟା ପରେ କେନ୍ଦ୍ରାପଡ଼ାରେ ପହଞ୍ଚିବେ। କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରଶାସନ ସାଙ୍ଗରେ ସେମାନେ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି ଏବଂ କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ସେମାନଙ୍କୁ ଯେକୌଣସି ଜାଗାରେ ଯୋଉ କ୍ୱାରେଣ୍ଟାଇନ ହୋମରେ ବା ଆଇସୋଲେସନ ସଙ୍ଗରୋଧରେ ରଖାଯିବାର ଯୋଉ ବ୍ୟବସ୍ଥା ରହିଛି, ସେମାନେ ସେ ଜାଗାରେ ରହିବେ। ତେବେ ସେ ସମ୍ବନ୍ଧରେ ଆମେ ସେମାନଙ୍କର ଯୋଉମାନେ ଆସୁଛନ୍ତି, ଓଡ଼ିଆ ଶ୍ରମିକ ମାନେ ଆସିଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ପଚାରି ବୁଝୁଥିଲୁ। ସେମାନେ ଯେହେତୁ ଲକଡାଉନ ଫିଟିବା ପରେ ମଧ୍ୟ ଟ୍ରେନ ମାଧ୍ୟମରେ ଆସିବା ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ସେମାନେ ଏତେ ବ୍ୟସ୍ତ ହଉଛନ୍ତି ଯେ ଆସିବା ପାଇଁ ସେମାନେ ନିଜର ବ୍ୟବସ୍ଥା କରି, ନିଜ ଗାଡି ବ୍ୟବସ୍ଥା କରି ନିଜେ ନିଜେ ବସ୍ ମାଧ୍ୟମରେ ଆସୁଛନ୍ତି। ତେବେ ସେ ସମ୍ବନ୍ଧରେ ଆମେ କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କୁ ମଧ୍ୟ ପଚାରି ବୁଝିବାକୁ ଚେଷ୍ଟା କରିଥିଲୁ ଯେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କଣ ପ୍ରସ୍ତୁତ ରଖିଛି କରିଛି ବୋଲି। ତେବେ ଜିଲ୍ଲାପାଳଙ୍କର ଯାହା ପ୍ରତିକ୍ରିୟା ରହିଥିଲା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର, ଯେ ତାଙ୍କ ଜିଲ୍ଲାପାଳଙ୍କ ପାଖରେ ସେଠିକାର ଆସିବାର ସେମାନେ କୌଣସି ସୂଚନା ଦେଇନାହାନ୍ତି ବା ଏଠିକାରୁ କୌଣସି ତାଙ୍କୁ ଅନୁମତି ଦିଆଯାଇ ନାହିଁ। କିନ୍ତୁ ଯଦି ସେମାନେ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିବେ, ଠିକ ସମୟରେ ଆସି ପହଞ୍ଚିବେ, ତେବେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ କ୍ୱାରେଣ୍ଟାଇନ ହୋମ ଗୁଡ଼ିକ ରହିଛି, ସେ ଜାଗାରେ ସେମାନଙ୍କୁ ନେଇ ସୁରକ୍ଷିତ ଭାବରେ ରଖାଯିବାର ବ୍ୟବସ୍ଥା କରାଯିବ। ସୁଦେଷ୍ଣା।
ତେବେ କେନ୍ଦ୍ରାପଡ଼ା ପ୍ରଶାସନ ମଧ୍ୟ କହିଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ। ଯେଉଁମାନେ ଗୁଜରାଟର ସୁରତରୁ ଆସୁଛନ୍ତି କେନ୍ଦ୍ରାପଡ଼ା, ଚାରୋଟି ବସ୍ରେ ଆସୁଛନ୍ତି ପ୍ରବାସୀ ଓଡ଼ିଆ ଏବଂ ତାଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରିବେ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସନ୍ତୋଷ ପଣ୍ଡା କେନ୍ଦ୍ରାପଡ଼ାରୁ ପ୍ରତିନିଧି ଅଧିକ ସୂଚନା।
ହୁଁ।